ମୁଁ କୋଉଠି? ତମେ କିଏ?
ମୂର୍ଖ, ତୁ ଫଟୋ ହେଇଯାଇଛୁ।
ଫଟୋ ହେଇଯାଇଛି ମାନେ?
ଆରେ ଏଇଟା ଯମପୁର, ତୋ ଆୟୁଷ ସରିଯାଇଛି, ତୁ ସଫା ହେଇଯାଇଛୁ।
ଯମ ଆ ଯମ ମାନେ ଏମିତି ହା ହା ହୁ ହୁ ହସିକି ଆସନ୍ତି?
ମୁଁ ଡିରେକ୍ଟରଙ୍କୁ କହିଥିଲି ଡାଇଲଗ ଚେଞ୍ଜ କରିବାକୁ, ଡିରେକ୍ଟର ବ୍ୟସ୍ତ ଥିବାରୁ ସେଥିପାଇଁ ଡିରେକ୍ଟର କହିଲେ ପୁରୁଣା ସ୍କ୍ରିପ୍ଟରେ କାମ ଚଳେଇ ଦିଅ।
ଇଆଡ଼କୁ ଟିକେ ଆସିଲ।
ମତେ ଆଦେଶ ଦଉଛୁ?
ଆସୁନ।
ହେ ମୂର୍ଖ, ତୁ ମତେ ଡାଉଟ କରୁଛୁ? ଗଦାରେ ଖେଞ୍ଚିକି ମାରିଦେବି ଜାଣିଛୁ। ତୋର ସବୁ ପାପର ବିଚାର ଆଜି ହିଁ କରାଯିବ।
ପ୍ରଭୁ, ଏ ଯାଏଁ ତ ମୁଁ କିଛି କରିନି, ମୋର କଣ ବିଚାର କରିବେ? ତାପରେ ତମେ ଏ ଯୋଉ ଯାତ୍ରା ବାଟି ଡ୍ରେସ୍ ପିନ୍ଧିକି ମତେ ଡରାଉନ, ତମକୁ ଜମା ଛାଡ଼ିବିନି।
ତୁ ଆଜି ନର୍କକୁ ଯିବୁ ମୂର୍ଖ, ଆଜି ନର୍କକୁ ଯିବୁ।
ହଉ, ଏଇଟା ଯଦି ତମର ସ୍ୱର୍ଗ, ତାହେଲେ ରମ୍ଭା, ମେନକା, ଉର୍ବଶୀ କାହାନ୍ତି?
ହେ ମୂର୍ଖ ପ୍ରାଣୀ, ତୋର ଏ ନୁଙ୍ଗୁଡ଼ା ଦୋଷ ପାଇଁ ତୋତେ ତେଲ କଡ଼େଇରେ ମୁଁ ତୋତେ ଛାଣିଦେବି। ଆରେ ତେଲ ଫୁଟିଲେ ନା ନାହିଁ?
ପ୍ରଭୁ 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 ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ।
ଲାଇନକୁ ଆଇଲା। ଆରେ ଦୂତ ମାନେ, ସିଏ କୁଆଡ଼େ ଗଲା କିରେ?
ପ୍ରଭୁ, ମୁଁ ଏଇଠି।
କୋଉଠି ତୁ?
ଆପଣଙ୍କ ପେଟ ତଳେ।
ସେଠି କଣ କରୁଛୁ?
ପ୍ରଭୁ, ମୁଁ ବିଶ୍ୱାସ କଲି ଆପଣ ସତରେ ଯମରାଜ, ମତେ ଉଦ୍ଧାର କରନ୍ତୁ।
ହଁ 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 ହଁ, ହଉ ହଉ, ଆ ଉଠିଆ ଉଠିଆ ଉଠିଆ।
ଉଦ୍ଧାର କିଛି ଗୋଟେ ଉପାୟ କରନ୍ତୁ ପ୍ରଭୁ।
ଉପାୟ? ଉପାୟ ଅଛି। ତତେ ଦେଖିଲେ କାହିଁ ଲାଗୁନି ତୁ ପାରିବୁ।
ଯାହା କହିବେ ତାହା କରିବି ପ୍ରଭୁ, ମୁଁ ସବୁ କିଛି ପାରିବି।
ତାହେଲେ ମତେ ଦେଖେଇ ପାରିବୁ ତମ ପୃଥିବୀରେ ଗୋଟେ ସୁଖୀ ପରିବାର?
ଏଇଟା କୁଆଡ଼ୁ ସମ୍ଭବ ହବ? କଳି ଯୁଗରେ ଏମିତି ଆଇଡିଆ।
ସିଏ କିଏ?
ଆସନ୍ତୁ।
କୁଆଡ଼େ?
ଫ୍ୟାମିଲି ଦେଖିବା।
କୋଉଠିକି?
ତରଙ୍ଗରେ 6:30ରୁ ରାତି 10ଟା ପର୍ଯ୍ୟନ୍ତ ଗୋଟେ କ'ଣ ସାତ ସାତଟା ଖୁସି ଫ୍ୟାମିଲି ଦେଖେଇବି।
ଆରେ ହଁ, ଆମ ପଦ୍ମା ବି ଏଠୁ ମେକଅପ୍ ନେଇକି ପୃଥିବୀ ପୃଷ୍ଠକୁ 6:30ରେ ଯାଉଛି। ହଉ ଚାଲ ଯିବା ପୃଥିବୀକୁ, ଦେଖିବା ଆଉ କେତେ ସତ କହୁଛୁ ଆଉ କେତେ ମିଛ କହୁଛୁ। ଚାଲ।
ରୁହନ୍ତୁ, ଖାଲି ପଳେଇବା।
ତୁ ମତେ କ'ଣ ଆଦେଶ ଦଉଛୁ? ଅନେଇଲୁ, ଗଦାରେ ଛେଚିକି ମାରିଦେବି।
ପ୍ରଭୁ, ଆପଣ ଯଦି ଏମିତି ଗେଟଅପରେ ଯିବେ, ପୃଥିବୀରେ କହିବେ ଯାତ୍ରା ଆଡ଼ିବାଲା ଆସିଛନ୍ତି।
ତାହେଲେ କହ କେମିତି ଯିବା?
ପ୍ରଭୁ, ଏଇଟା ଡିସେମ୍ବର ମାସ, ବଡ଼ ଦିନ ଆସୁଛି, ଆମେ ସାନ୍ତା କ୍ଲଜ ବେଶରେ ଯିବା।
ସାନ୍ତା କ୍ଲୋଜ ତଥାସ୍ତୁ।
7:30, 7:30, 7:30, 7:30, 7:30।
କାହିଁ 7:30 7:30 ଡାକୁଛୁ ବା? ଟେକି ଟେକି କଚି ଦେବି ଟିକେ। ଅନେଇଲୁ, ଲୋକ ଗୁଡ଼ା ସବୁ ଅନଉଛନ୍ତି।
ଆରେ ମୁଁ କହିବା କଥା, 7:30ରେ ସେ ଫ୍ୟାମିଲିଟା ଦେଖିବାକୁ ଯିବା ଆମେ।
କୋଉ ଫ୍ୟାମିଲିଟା ଦେଖିବାକୁ ଯିବା?
ତିତିଲି, ତିତିଲି।
ତିତିଲି?
ଆଉ ସିଏ ଗୋଟେ ଖୁସିର ଫ୍ୟାମିଲି।
ତାହେଲେ ଯିଏ ଆଉ କେତେ ବାଟ କହିଲୁ?
ଏଇ ଆଗରେ।
ହଁ ହଉ, ଚାଲ।
ଚାଲ।
ଏଠି ଅନା, ମୁଁ ତତେ ଗଡ଼େଇ ଗଡ଼େଇ ନଉଛି।
ହଁ।
ତୁ ମତେ ଆପରେ ଗଡ଼େଇ ଗଡ଼େଇ ନବୁ।
ହଁ, ଦେଖିବା, ଚାଲ।
Jingle bell jingle bell.
ଏ ବର୍ଷ ଖ୍ରୀଷ୍ଟମାସ ହବନି fail.
Jingle bell jingle bell.
ଏ ବର୍ଷ ଖ୍ରୀଷ୍ଟମାସ ହବନି ଫେଲ।
Merry Christmas.
Merry Christmas.
ମୁଁ ଆପଣଙ୍କ ଫ୍ୟାମିଲିକୁ ଯାଇଥିଲି, କିନ୍ତୁ ଫ୍ୟାମିଲି ସିକ୍ୟୁରିଟି କହିଲା ଏଠି ଘରେ କିଏ ନାହାନ୍ତି, ସମସ୍ତେ ସବୁ ଜିମ୍ରେ। ସମସ୍ତଙ୍କ ଫ୍ୟାମିଲି ଯାକ ଜିମ୍ରେ।
ଆମେ ପୁରା ଏଣ୍ଟାୟାର ଫ୍ୟାମିଲି ସକାଳୁ ସକାଳୁ ଜିମ୍ କରିବା ପାଇଁ ପଳେଇ ଆସୁଛୁ।
ଇଏ କ'ଣ ଜିନ୍ସରେ, ସିଏ କ'ଣ ନାଇଟ୍ ସୁଟ୍ରେ?
ଟ୍ରେନର ଅଛନ୍ତି।
ଆମର ସେଇ ଷ୍ଟାଇଲ୍ ହୁଏ। ଇଏ ଶାଢ଼ୀରେ ଜିମ୍ କରନ୍ତି, ସେ ତାଙ୍କ ଧଡ଼ିରେ ଜିମ୍।
ହଉ ଠିକ୍ ଅଛି, ମୁଁ ଗୋଟେ କଥା ପଚାରୁଛି।
ଆଜ୍ଞା।
ଗୋଟେ ଘରେ ତିନି ଭାଇ ଥିଲେ।
ତିନି ଭାଇ ଥିଲେ।
ଜଣେ ଅନ୍ଧ, ଜଣେ କାଲା, ଜଣେ ଛୋଟା। ଠିକ୍ ଅଛି, ସିଏ ଅଟା ପେଶିବାକୁ ଯିବେ, ଅଟା ପେଶା ହେଲେ ଯାଇକି ଘରେ ରୁଟି ହବ, ଖାଇବେ।
ଜଣେ କିଏ ଯିବା ଦରକାର?
ଜଣେ କିଏ ଯିବ?
କାହାର କିଛି ଆଇଡ଼ିଆ ଅଛି?
କିଏ?
ଆଚ୍ଛା, ତମ ସାନ୍ତା କିଏ ଗଲା? ଅଟା ପେଶା ଯାଏ?
ଏବେ ଚକୋଲେଟ୍ ଆପଣଙ୍କୁ।
Thank you.
ମୋର ପ୍ରଶ୍ନ ହେଉଛି, ଗୋଟେ ଥାଳିରେ ଦୁଇଟା ଅଣ୍ଡା, ଗୋଟେ ଥଣ୍ଡା ଗୋଟେ ଗରମ, ସେଇଟା କ'ଣ?
ହଟକେସ୍ଟା କି?
ହଟକେସ୍ ନୁହେଁ।
ହଟକେସ୍ କ'ଣ ଗୋଟେ ଥାଳି ଭଳିଆ ଦେଖାଯାଏ?
ଜଲ୍ଦି ଟିକେ ଜଲ୍ଦି କୁହ। କିଏ କହିପାରିବେନି? ଚାଲ ଆମେ ପଳେଇବା।
ଆନ୍ସରଟା କହିଦେଇ ଯାଆନ୍ତୁ।
ତାହେଲେ ଚକୋଲେଟଟା ଆମେ ଦି ଜଣ ହିଁ ଖାଇବୁ, ଆନ୍ସରଟା ତାହେଲେ।
ଚକୋଲେଟଟା ଧର। ସେଇଟା ହେଉଛି ପୃଥିବୀ, ଗୋଟେ ସୂର୍ଯ୍ୟ, ଗୋଟେ ହେଉଛି ଚନ୍ଦ୍ର।
ଠିକ୍ ଅଛି, ଏଇ ଗେମ୍ରେ ହାରିଗଲେ, ଏବେ ଚକୋଲେଟ୍ ଦୁଇଟା ଆମେ ହିଁ ଖାଇବୁ। ଠିକ୍ ଅଛି, ଆଉ ଗୋଟେ ଗେମ୍ କରିବା। ଏଇ ଗେମ୍ଟା ଅର୍ଜୁନ ଆଉ ତିତଲି ହିଁ ଖେଳିବେ। ଯଦି ଜିତିବେ ଫାଇନାଲି ତାଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ନୁହଁ, ସ୍ମଲ୍ ଗିଫ୍ଟ। ଏଥିରେ ବହୁତ costly ଜିନିଷଟା ଅଛି।
ବଡ଼ ଜିନିଷଟେ
ଛୋଟ ଛତା ଧର, ଗୋଟେ ଟାଉଲଟାକୁ ଏମିତି ଧରିବେ, ଛୋଟ ଛତା ପୁରା।
ଏମିତି କିଏ କେମିତି ବାହାରି ପାରିବ?
ତମେ କିଏ କେମିତି ବାହାରି ପାରିବ?
ତମେ ବାହାରିକି ଦେଖ।
ଷ୍ଟାର୍ଟ କରିବା।
କିଏ କେମିତି ବାହାରି ପାରିବ?
ଇଏ ବାହାରି ପାରିବେନି ମତେ ଲାଗୁଛି।
ବାହାରି ଦେଖିଆ, ଦେଖିଆ, ଦେଖିଆ। ହବନି, ହବନି।
ଏ ଚିଟିଂ ହେଲା। ଏ ନା ନା, ଅଛି, ହାତ ଅଛି, ହାତ ଅଛି, ହାତ ଅଛି, ହବନି।
ଦେଖିଆ କେମିତି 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 କୋଉଠି ସେଇଟାକୁ। ଆଉ ଥରେ ଟ୍ରାଏ କରନ୍ତୁ, ଆଉ ଥରେ ଟ୍ରାଏ କରନ୍ତୁ, ଜଲ୍ଦି।
ଆଜି ଇଏ ବାହାରି ପାରିବେନି କେହି।
ଏ ଗିଫ୍ଟଟାକୁ ହିଁ ମୁଁ ନିଜେ ଖୋଲିକି ମୁଁ ନିଜେ ନେଇଯିବି।
ଯେମିତି ହେଲେ ବାହାର। ଏ ନା, ଏ ଜମା ଭିଡକୁ ନୁହଁ କେହି ଏ ଦି ଜଣ।
ପଛଟା ବୁଲାଅ, ପଛଟା ବୁଲାଅ। ନା ନା, ଖସେଇ ଦେଲ, ଖସେଇ ଦେଇଛ, ଖସେଇ ଦେଇଛ, ଖସେଇ ଦେଇଛ।
ଓ, ଆମେ ବହୁତ ଚେଷ୍ଟା କଲୁ, ପାଖାପାଖି ଥିଲୁ, କିନ୍ତୁ ଆମେ ପାରିଲୁନି।
ଜିମ୍ କରିକି ହାଲିଆ ହେଇଯାଇଛନ୍ତି, ସେଥିପାଇଁ ପାରିଲିନି।
ହଉ, ଠିକ ଅଛି, ଆମେ ଫାଇନାଲି ଗିଫ୍ଟଟା ଦବୁ ଫ୍ୟାମିଲିକୁ।
ଠିକ ଅଛି, କିନ୍ତୁ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ।
ମୋର ପେଟ ବାଜିବ। ଫାଇନାଲି ମୁଁ ଜିମ୍ କଲା ପରେ, ଝଡ଼ିଲା ପରେ କରିବି।
ତାହେଲେ କେହି ବାହାରି ପାରିବେନି।
ମୁଁ ବାହାରି ପଡିବି।
ଟ୍ରିକଟା ଟ୍ରିକଟା
ମୋ ଜଗ ହିଁ ବାହାରିଲେ ସେ ଫୁଲ ହେଇଯିବ।
ଦେଖ ଦେଖ, ଧର, ମୁଁ ବାହାରୁଛି, ଦେଖ ବାହାରିବ। ହାତଟା ବଡ କଲେ ସିନା ବାହାରିଆ। ବାହାରି ପଇଲି।
କାଇଁ, ସେମିତି ଆମେ ଭାବିଥିଲେ। ଛାଡ଼ିଲ, ସେ କଣ?
ଗିଫ୍ଟ ଏବେ ଖୋଲନ୍ତୁ, ଆପଣ ଜାଣିପାରିବେ। ଟିକେ କଷ୍ଟଲି ଗିଫ୍ଟ ଅଛି, ଦେଖିକି ଖୋଲିବେ।
ଭଲ ଉଡ଼ିଛି।
ହାଲକା ଜିନିଷଟା ଅଛି, କଷ୍ଟଲି ଅଛି।
ସେଟା ପଢୁନ।
ଗେମ୍ଟିକୁ ଖେଳି ନ ପାରିବାରୁ ଗିଫ୍ଟ ନାହିଁ, ଚେଷ୍ଟା କର ଆରଥରକୁ, ଆର ବର୍ଷକୁ ଭଲ ଖେଳିବି।
ତା ମାନେ ହେଲା ଏ ଗେମ୍ର ବାହାରିବାର ବାଟ ହିଁ ନାହିଁ। ଅନ୍ୟ ଏଇଟା ବି ରଖିଥାଅ, ଆଉ ଗୋଟେ।
କହିଲେ କଷ୍ଟଲି ଜିନିଷ ନିଅ, ତମ କଷ୍ଟଲି ଗିଫ୍ଟ ତମେ ନେଇଯାଅ ପ୍ଲିଜ।
ସମସ୍ତଙ୍କୁ ଆମେ ଚକୋଲେଟ୍ ଆଉ ଥରେ ଦେଇଦେବା।
ଓକେ।
Thank you.
Welcome.
ନିଅ।
ଏବେ ଆମେ ଆସୁଛୁ।
Thank you.
ଆର ବର୍ଷ ଦେଖାହବା ଏଇ ସମୟରେ।
Thank you, Merry Christmas.
ଗିଫ୍ଟଟା ହିଁ ନେଇକି ଆସିଥିବୁ।
ଆର ବର୍ଷ ଦେଖେଇଲେ ମିଳିବ ଏ ଗିଫ୍ଟଟା।
ଆର ବର୍ଷ ଗେମ୍ଟା ପ୍ରାକ୍ଟିସ କରିଥିବେ, ଆମେ ଆସିବୁ ଏଇ ସମୟରେ। ଆସୁଛୁ।
Thank you, bye.